ଦର୍ଶକ ବନ୍ଧୁ, ପରିଶେଷରେ ପାକିସ୍ତାନ ପ୍ରଶାସନ ନିଜର ସ୍ଥିତି ଏବଂ ଗତି ସମ୍ପର୍କରେ ଜାଣିପାରିଛି। ସମ୍ଭବତଃ ଏହା ପାକିସ୍ତାନ ପ୍ରଶାସନକୁ ନିଜର ଭବିଷ୍ୟତ ଏବଂ ବର୍ତ୍ତମାନ ସ୍ଥିତି ମଧ୍ୟରେ ନିଜର ରାସ୍ତା କେଉଁ ପଟକୁ ଏକଥା ଜାଣିବା ସହ ନିଜ ଦେଶର ପରିପ୍ରକାଶ କେଉଁଭଳି ଭାବରେ ବିଦେଶରେ ଦେଖିବାକୁ ମିଳୁଛି, ଏକଥା ମଧ୍ୟ ସେମାନେ ବୁଝିପାରିଛନ୍ତି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାହା ପ୍ରଣିଧାନ ଯୋଗ୍ୟ। ତେବେ ଏହି ସମ୍ପର୍କରେ ଆଗକୁ ଚିନ୍ତା କରିବା ପୂର୍ବରୁ ବା ଆଗକୁ ବିଶ୍ଳେଷଣ କରିବା ପୂର୍ବରୁ ଗୋଟିଏ କଥା ନିଶ୍ଚିତ ମାତ୍ରାରେ ଜାଣିବାର ଆବଶ୍ୟକତା ରହିଛି କି ପାକିସ୍ତାନର ରଣନୀତି ହେଉ ବା ଦେଶ ପାଇଁ ଯେଉଁଭଳି ଭାବରେ ପରିସ୍ଥିତି ସହ ସରକାରଙ୍କର ବୁଝାମଣା ହେଉ, ଏହା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନକୁ ଏକ ଦେବାଳିଆ ରାଷ୍ଟ୍ର ଏବଂ ଏକ ଅବୁଝା ରାଷ୍ଟ୍ର ହିସାବରେ ମଧ୍ୟ ଏକ ପରିଚୟ ପ୍ରଦାନ କରିଛି, ଯାହା ସେମାନେ ଜାଣିପାରୁଥିଲେ ମଧ୍ୟ ପରିସ୍ଥିତି ଏମିତି, ଏଥିରୁ ନା ସେମାନେ ମୁକୁଳି ପାରୁଛନ୍ତି ନା ସେମାନେ ମୁକୁଳି ଯାଇ କିଛି କରିବା ପାଇଁ ଚାହୁଁଛନ୍ତି। ନିକଟରେ ପାକିସ୍ତାନରେ ବନ୍ୟା ହେଲା, ତେହରିକେ ତାଲିବାନ ପାକିସ୍ତାନ ତରଫରୁ ଲଗାତାର ଭାବରେ ବୋମା ବିସ୍ଫୋରଣ, ଇମ୍ରାନ ଖାନଙ୍କର ଗୋଟିଏ ପଟେ ସରକାରକୁ ଆକ୍ରମଣ, ଚୀନ ସହ ପାକିସ୍ତାନର ଧୀରେ ଧୀରେ ଦୂରତା ବଢ଼ିବା ବେଳେ ଅନ୍ୟପଟରେ ଆମେରିକା ସହ ସମ୍ପର୍କ ଏବଂ ପାକିସ୍ତାନର ଅର୍ଥନୀତିକୁ ବଞ୍ଚାଇବା ପାଇଁ ଲଗାତାର ବିଭିନ୍ନ ଦେଶକୁ ପାକିସ୍ତାନର ଗସ୍ତ ମଧ୍ୟ ସରକାରଙ୍କର ଭିନ୍ନ ଧରଣର ରଣନୀତି ଏବଂ ବୁଝି ନ ହେଉଥିବା ଭଳି ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଗୋଟିଏ ପଦରେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ତାହା ମଧ୍ୟ, କିନ୍ତୁ ଗୋଟିଏ ପଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ତାହା ସମ୍ଭବତଃ ପାକିସ୍ତାନର ବର୍ତ୍ତମାନ ସ୍ଥିତିକୁ କେମିତି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦେଖାଯାଉଛି, ଏହା ତାଙ୍କ ଅନୁଭବର କଥା କହିଛନ୍ତି। ଯଦି ଆମେ ଏ ପ୍ରସଙ୍ଗରେ ଚିନ୍ତା କରିବା, ତାହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବୟାନକୁ ଜାଣି ରଖିବା ଉଚିତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ପାକିସ୍ତାନ ହୋଇଥିଲେ ମଧ୍ୟ ଜଟିଳ ଆର୍ଥିକ ସଙ୍କଟ ପାଇଁ ଭିକ୍ଷା ମାଗିବାକୁ ପଡ଼ୁଛି ଏବଂ ଏହା ଏକ ଲଜ୍ଜାଜନକ ବିଷୟ। ପାକିସ୍ତାନ ଭିକ୍ଷା ମାଗିଲା ଭଳି ପରିସ୍ଥିତି ଉପୁଜିଲା କାହିଁକି? ଏ ତ ଏକ ବହୁତ ବଡ଼ ପ୍ରସଙ୍ଗ। ତେଣୁ ଏ ପ୍ରସଙ୍ଗକୁ ଯଦି ଆମେ ସଂକ୍ଷେପରେ ଚିନ୍ତା କରିବା, ପାକିସ୍ତାନ ସରକାରଙ୍କର ତ୍ରୁଟିଗତ ନିଷ୍ପତ୍ତି, ପଡ଼ୋଶୀ ଦେଶ ସହ ଖାସ୍ କରି ଭାରତବର୍ଷ ସହ ଦୀର୍ଘ ବର୍ଷର ଶତ୍ରୁତା ଏବଂ ନିଜର ଅର୍ଥନୀତିର ବିକାଶ କରିବା ପାଇଁ ଯେଉଁ ଯୋଜନାର ଆବଶ୍ୟକତା ରହିଛି, ଏହି ଯୋଜନା ଗୁଡ଼ିକ ଦୁର୍ନୀତି ଏବଂ ଆତଙ୍କବାଦ ପାଇଁ ଉଧେଇ ପାରୁନଥିବାରୁ ପାକିସ୍ତାନର ଏହି ଦୁର୍ଗତି ହୋଇଛି। ସମ୍ପ୍ରତି ଦୁଇ ତିନୋଟି ଘଟଣା ଯାହା ପାକିସ୍ତାନକୁ ଆହୁରି ମଧ୍ୟ ବିବାଦୀୟ କରିଦେଇଛି। ପ୍ରଥମ ଘଟଣା ଘଟିଛି ଚୀନରେ। ଆମେ ସମସ୍ତେ ଜାଣିଛେ କି ପ୍ରତ୍ୟେକ ଦେଶର ରାଜଦୂତ ଅଫିସ ବା ଆମ୍ବାସି ବୋଲି କୁହାଯାଏ, ପ୍ରତ୍ୟେକ ଦେଶରେ ରହିଥାଏ। ଚୀନରେ ମଧ୍ୟ ପାକିସ୍ତାନର ଅନେକ ସହରରେ ଆମ୍ବାସି ଥିବାବେଳେ କିଛି ସହରରେ କନସୁଲେଟ୍ ମଧ୍ୟ ରହିଛି। ଅର୍ଥାତ୍ ଏହା ପୁରାପୁରି ଭାବରେ ରାଜଦୂତ ଅଫିସ ଭଳି କାର୍ଯ୍ୟ ନ କଲେ ମଧ୍ୟ ଶାଖା ଅଫିସ ଭଳି କାର୍ଯ୍ୟ କରିଥାଏ। ସେଇଭଳି ଏକ କନସୁଲେଟ୍ ଯାହା ପାକିସ୍ତାନ ତରଫରୁ ଚୀନରେ ଯେଉଁ କନସୁଲେଟ୍ ରହିଛି, ଜେନେରାଲ ଚ୍ୟାଙ୍ଗଡାଉ ଆଙ୍କର ଏହି ବ୍ୟକ୍ତିଙ୍କର ଏକ ସୋସିଆଲ ପୋଷ୍ଟ ଯାହା ପାକିସ୍ତାନ ଏବଂ ଚୀନ ପାଇଁ ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। କାରଣ ଏହି ସୋସିଆଲ ପୋଷ୍ଟ ବା ଟ୍ୱିଟର ଆକାଉଣ୍ଟରେ ସିଧାସଳଖ କୁହାଯାଇଛି କି ଚୀନର ଉଇଗର ମୁସଲମାନ ପାଇଁ ପାକିସ୍ତାନ ଏବେ ସ୍ୱର ଉତ୍ତୋଳନ କରିବ ଏବଂ ମାନବବାଦ ବିରୁଦ୍ଧରେ, ଖାସ କରି ଉଇଗର ମୁସଲମାନମାନଙ୍କ ବିରୁଦ୍ଧରେ ଚୀନର ଯେଉଁଭଳି କାର୍ଯ୍ୟକଳାପ ରହିଛି, ଏହା ସମ୍ବନ୍ଧରେ ପାକିସ୍ତାନ ନିଶ୍ଚିତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କଥାବାର୍ତ୍ତା କରିବ, ଯାହା ସମ୍ଭବତଃ ଚୀନ କେବେ ବି ପରିକଳ୍ପନା କରିନଥିଲା। ପାକିସ୍ତାନ ଭଳି ରାଷ୍ଟ୍ର କେବେ ହେଲେ ଏଥିପୂର୍ବରୁ ଉଇଗର ମୁସଲମାନ କଥା କୌଣସି ମଞ୍ଚରେ ନ ଉଠାଉଥିବା ବେଳେ ହଠାତ୍ ପାକିସ୍ତାନର କନସୁଲେଟ୍ ଯାହା ଚୀନରେ ଅବସ୍ଥିତ, ଏହାର ଏକ ସୋସିଆଲ ମିଡ଼ିଆ ପୋଷ୍ଟରେ ଉଇଗର ମୁସଲମାନ ପାଇଁ ସେମାନଙ୍କର ଅଧିକାର ପାଇଁ ପ୍ରଶ୍ନ କରାଯିବ, ଏଭଳି ଏକ ଟ୍ୱିଟ୍ ଯାହା ଚୀନରେ ହଲଚଲ ମଚାଇ ଦେଇଥିଲା। ଏହାପରେ ପରେ ତ୍ୱରିତ ଗତିରେ ପାକିସ୍ତାନ ପ୍ରଶାସନ ତରଫରୁ କୁହାଯାଇଥିଲା ଏହାକୁ ହ୍ୟାକ୍ କରି ନିଆହେଇଛି ଏବଂ ହ୍ୟାକ୍ କଲା ପରେ ଏଭଳି ଟ୍ୱିଟ୍ କରାଯାଇଛି। ତାହେଲେ କନସୁଲେଟ୍ର ଏହି ସୋସିଆଲ ମିଡ଼ିଆ ପୋଷ୍ଟଟିକୁ ବା ଏହି ଟ୍ୱିଟର ଆକାଉଣ୍ଟଟିକୁ କିଏ ହ୍ୟାକ୍ କରିଛି? ଏହି ହ୍ୟାକର କେଉଁ ଦେଶର? ଏବଂ ଖାସ୍ କରି ଉଇଗର ମୁସଲମାନ ସମ୍ବନ୍ଧରେ ଏଭଳି ଦୁଇ ଚାରି ଲାଇନ୍ ଲେଖିବା ଯାହା ଚୀନର ପ୍ରଶାସନ ପ୍ରତି ଏକ ଖୋଲା ଚ୍ୟାଲେଞ୍ଜ, ଏକଥା କିଏ କେଉଁ ଦେଶର ହ୍ୟାକର କରିପାରିବ? ଏନେଇ ବିଧିବଦ୍ଧ ଭାବରେ ଏକ ତଦନ୍ତର ଆବଶ୍ୟକତା ଥିଲେ ମଧ୍ୟ ସମ୍ଭବତଃ ଏହାକୁ ପ୍ରଥମେ ପାକିସ୍ତାନ କାଉଣ୍ଟର କରି କହିଛି କି ଏଭଳି କୌଣସି ପୋଷ୍ଟ କରାଯାଇ ନାହିଁ, ଏହା ହ୍ୟାକ୍ କଲା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଲଗାତାର ଉଇଗର ମୁସଲମାନମାନଙ୍କୁ ନେଇ ଚୀନ ତ ଚିନ୍ତିତ ଏବଂ ଏବେ ସମ୍ପ୍ରତି ଆମେରିକା ଏବଂ ଜାପାନ ମିଳିତ ଭାବରେ ଏକ ମାନବ ଅଧିକାର ସଂଗଠନ କରିବେ, ଯେଉଁଥିରେ ବିଭିନ୍ନ ଦେଶରେ ହେଉଥିବା ମାନବ ଅଧିକାର ଉଲ୍ଲଂଘନ ପ୍ରସଙ୍ଗକୁ ଏଥିରେ ସ୍ଥାନିତ କରାଯିବ ଏବଂ ଯଦି ଏହା ହୁଏ ତାହେଲେ ଚୀନକୁ ସର୍ବପ୍ରଥମେ ଟାର୍ଗେଟ କରାଯିବ, ଏକଥା କାହାକୁ ଅଛପା ନୁହେଁ। ଦ୍ୱିତୀୟ ପ୍ରସଙ୍ଗରେ ଖୋଲା ଚ୍ୟାଲେଞ୍ଜ କରିବା ପାଇଁ ଚୀନ ମଧ୍ୟ ଏକ ତରିକା ନିକଟ ଅତୀତରେ ଆରମ୍ଭ କରିଥିଲା। କିଛି ମୁସଲମାନ ସ୍କଲାରକୁ ବା ବୁଦ୍ଧିଜୀବୀଙ୍କୁ ଜିନଜିଆଙ୍ଗ ପ୍ରଦେଶକୁ ଡାକି ଚୀନ ଅନେକ ଗୁଡ଼ିଏ ମଲ୍, ଅନେକ ଗୁଡ଼ିଏ ଦୋକାନ ବଜାର ଏବଂ ବିଳାସପୂର୍ଣ୍ଣ ସ୍ଥାନକୁ ମଧ୍ୟ ଦେଖାଇଥିଲା ଏବଂ ସେମାନଙ୍କ ଜରିଆରେ ଜଣାଇବାକୁ ଚାହିଁଥିଲା କି ଏଠାରେ ଉଇଗର ମୁସଲମାନମାନଙ୍କ ପ୍ରତି କୌଣସି ପ୍ରକାରର ନିର୍ଯାତନା କରାଯାଉ ନାହିଁ, ସେମାନଙ୍କୁ ଡିଟେନସନ୍ ସେଣ୍ଟରରେ ରଖାଯାଇଛି। ଯେମିତିକି ଆମେ ଜାଣିଛେ, ଚାଇନାର ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମରେ ଏଭଳି ଏକ ପ୍ରଦେଶ ଭିତରେ ଯେଉଁଠି ଅଳ୍ପ ସଂଖ୍ୟକ ଉଇଗର ମୁସଲମାନ ରହନ୍ତି, ସେମାନଙ୍କ ପାଇଁ ଯେଉଁ ଅକଥନୀୟ ନିର୍ଯାତନା, ଏଥି ପୂର୍ବରୁ ୟୁଏନ୍ ରିପୋର୍ଟରେ ମଧ୍ୟ ଏହା ପ୍ରକାଶ ପାଇଛି। କିନ୍ତୁ ଏହାକୁ ଚୀନ ଏବେ ଯଥାସମ୍ଭବ ଦବାଇ ଦେବାକୁ ଚାହୁଁଥିବା ବେଳେ ପାକିସ୍ତାନର କନସୁଲେଟ୍ର ଏହି ଟ୍ୱିଟର ଆକାଉଣ୍ଟ, ଏହା ଛଡ଼ା ଚୀନ ଆଗୁଆ ମୁସଲିମ ବିଶେଷଜ୍ଞମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆଗୁଆ ନିଜ ଦେଶକୁ ଡକାଇ ଉଇଗର ମୁସଲମାନ ମାନଙ୍କ ସମ୍ପର୍କରେ ଏକ ଭଲ ରିପୋର୍ଟ ଦେବା ଭଳି ପରିସ୍ଥିତିକୁ ଜନ୍ମ ଦେଇଛି। ଦ୍ୱିତୀୟ ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସମ୍ପ୍ରତି ୟୁଏଇ ଗସ୍ତରେ ମଧ୍ୟ ରହିଥିଲେ। ଯେମିତିକି ଜେନେଭାରେ ନିଜ ରାଷ୍ଟ୍ରର ବିପତ୍ତିରୁ ଉଦ୍ଧାର କରିବା ପାଇଁ ଅନ୍ୟ ଦେଶମାନଙ୍କର ସାହାଯ୍ୟ ପାକିସ୍ତାନ ମାଗିଥିଲା ଏବଂ ପ୍ରାୟ 9 ବିଲିୟନ ଡଲାର ମିଳିବାର ପ୍ରତିଶ୍ରୁତି ବହନ କରିଥିଲା, ଠିକ୍ ସେମିତି ୟୁଏଇ ଗସ୍ତ ମଧ୍ୟ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରଶାସନିକ ମୁଖ୍ୟ ସହ ଦୀର୍ଘ ସମୟ ଆଲୋଚନା କଲା ପରେ ପ୍ରାୟ 1 ବିଲିୟନ ଡଲାରର ସହାୟତା ରାଶି ପାଇବା ପ୍ରତିଶ୍ରୁତି ସେ ପାଇସାରିଲା ପରେ ଏକ ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟରେ ଶେହବାଜ ଶରୀଫ କାଶ୍ମୀରର ପ୍ରସଙ୍ଗକୁ ୟୁଏଇ ଉତ୍ଥାପନ କରୁ ଏହା ଚାହୁଁଥିଲେ। କିନ୍ତୁ ସିଧାସଳଖ ଏଥିପୂର୍ବରୁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଭାରତ ଏବଂ ୟୁଏଇ ମଧ୍ୟରେ ହୋଇଥିବାରୁ ୟୁଏଇ ପ୍ରଶାସକ ଖୋଲାଖୋଲି କାଶ୍ମୀର ପ୍ରସଙ୍ଗରେ କୌଣସି ଶବ୍ଦ କହିବା ପାଇଁ ମନା କରିଥିଲେ ଶାହବାଜ ଶରୀଫକୁ। ଏବଂ ଅପରପଟରେ ପାକିସ୍ତାନ ଏବେ ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏଭଳି ପରିସ୍ଥିତିରୁ ଦେଶକୁ ଉଦ୍ଧାର କରିବା ପାଇଁ ପ୍ରାୟ ଅନେକ ଦେଶକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଗସ୍ତ କରିବା ଏବଂ ଲୋକଙ୍କୁ ସାହାଯ୍ୟ ମାଗି ନିଜ ଦେଶକୁ ରକ୍ଷା କରିବା ଭଳି ପ୍ରୟାସ ମଧ୍ୟ କରିବା ଏବେ ସର୍ବଜନ ବିଦିତ। ଏଭଳି ସ୍ଥିତିରେ ପାକିସ୍ତାନ ସମ୍ଭବତଃ ଆଉ କାହାଠାରୁ ସାହାଯ୍ୟ ପରିବର୍ତ୍ତେ ଋଣ ଆଣିବାକୁ ମଧ୍ୟ ଚାହୁଁନାହିଁ, କାରଣ ଋଣ ଆଣିଲେ ଏହାକୁ ଶୁଝିବାକୁ ପଡ଼ୁଛି ଏବଂ ଯାହାର ସୁଧ ପରିମାଣ ପାକିସ୍ତାନ ପ୍ରତି ଅଧିକା ପଡ଼ୁଥିବା ଦୃଷ୍ଟିକୋଣରୁ ସେ ୟୁଏଇକୁ ଯାଇ 1 ବିଲିୟନ ଡଲାରର ସହାୟତା ରାଶି ଦେବା ପାଇଁ ମଧ୍ୟ ଅନୁରୋଧ କରିବା ଜଣାପଡ଼ିଛି। ଏବଂ ଯଦି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କଥା କହିବା, ଯାହାକୁ ଆମେ ଆଇଏମ୍ଏଫ୍ ବୋଲି କହୁଛେ, ଏହି ଆଇଏମ୍ଏଫ୍ ସହିତ ଋଣ ପରିମାଣ ଚୂଡ଼ାନ୍ତ କରିବା ପାଇଁ ପାକିସ୍ତାନ ଜୋରଦାର ପ୍ରୟାସ କରୁଛି, କାରଣ ଅନ୍ତରାଷ୍ଟ୍ରୀୟ ମଞ୍ଚରୁ ଋଣ ଆଣିଲେ ଏହାର ସୁଧ ଶତକଡ଼ା ଯେକୌଣସି ମୁହୂର୍ତ୍ତରେ ମଧ୍ୟ କମିବାରେ ସାହାଯ୍ୟ କରିବ, ଏଇଥିପାଇଁ ଯେ ପାକିସ୍ତାନ ଲଗାତାର ଆମେରିକା ସହ ସମ୍ପର୍କରେ ରହିଛି। ଏବଂ ଏଭଳି ଏକ ସ୍ଥିତିରେ ପରମାଣୁ ରାଷ୍ଟ୍ର ଭଳି ଏକ ଦାୟିତ୍ୱ ବହନ କରୁଥିବା, ଏକ ସମ୍ମାନ ବହନ କରୁଥିବା ପାକିସ୍ତାନ ଯେ ଅନ୍ୟମାନଙ୍କ ଠାରୁ ଭିକ୍ଷା ମାଗୁଛି, ଏହା ଏକ ଲଜ୍ଜାଜନକ କଥା ଏବଂ ପରିସ୍ଥିତି ଚାପରେ ପଡ଼ି ପାକିସ୍ତାନ ଏଭଳି କରିବାକୁ ବାଧ୍ୟ ହେଉଛି, ଏହା ମଧ୍ୟ ଏକ ଲଜ୍ଜାହୀନ କଥା ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେଷରେ ଅତି ବିବଶ ହୋଇ ସାରା ଅନ୍ତରାଷ୍ଟ୍ରୀୟ ମଞ୍ଚ ସାମ୍ନାରେ ଏଭଳି ବୟାନ ଦେବା ନିଶ୍ଚିତ ମାତ୍ରାରେ ସମ୍ପ୍ରତି ପାକିସ୍ତାନକୁ ଏକ ଲଜ୍ଜାର ଘେରକୁ ମଧ୍ୟ ଟାଣି ନେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।